ଓଡିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ଅନଲାଇନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜି ଏକ୍ଜାମ୍ର ନୋଟିଫିକେସନ୍ ଆସି ପହଞ୍ଚିଛି। ଏକ୍ଜାମ୍ ନୋଟିଫିକେସନ୍ ସହିତ ଏବଂ ଆସାଇନମେଣ୍ଟର ପ୍ରୋସିଜିଓର କେମିତି ରହିଛି ଅନଲାଇନ୍ ଏକ୍ଜାମ୍ରେ, ତ ଏଇ ଭିଡ଼ିଓରେ ସମସ୍ତେ ସେଇ ବିଷୟରେ ଜାଣିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣ online exam, term end examination ଏବଂ ଆସାଇନମେଣ୍ଟ ଏକ୍ଜାମିନେସନ୍ ପ୍ରୋସେସ୍ ଏବଂ ସମସ୍ତ ପ୍ରୋସିଜିଓର ଜାଣିପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭାବରେ ଏଇ ଏକ୍ଜାମ୍ ରିଲେଟେଡ଼୍ ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ଏବଂ ମୋତେ ମଧ୍ୟ ଏହିଭଳି ଭାବରେ ସମସ୍ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମଧ୍ୟ ଆଗ୍ରହ ଲାଗିବ। ତେବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆଜି ନୋଟିଫିକେସନ୍ ଆସି ଗୋଟେ ଦେଖନ୍ତୁ, Odisha State Open University Sambalpur, final date sheet for assignment examination to be held in September 2021। ଆପଣମାନଙ୍କର ଏଇ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ଟା ଅଛି, ସେପ୍ଟେମ୍ବର ମାସ 2021ରେ ହେବାର ଅଛି। ଆର ଡେଟ୍ ବି ବାହାରି ପଡ଼ିଛି ଆପଣଙ୍କର। ଦେଖନ୍ତୁ, ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବେ, ସେମାନଙ୍କର ଲେଖା ପେପର୍ ଅଛି BA OD 3, BA OD 4 ଆଉ ଜେନେରିକ୍ ଇଲେକ୍ଟିଭ୍ 2 ଏବଂ HSC 2। ତ ଆପଣ ଏଇ ଚାରିଟା ପେପରରେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବେ। ଫୋର୍ଥ ସେମିଷ୍ଟାର ପିଲାଙ୍କର ସେମିତି ମଧ୍ୟ ଅଛି। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, BA OD 3, BA OD 4, elective 2 ଏବଂ HSC 2 ପରୀକ୍ଷା ଦେବେ। ତ ଆପଣମାନଙ୍କର ଡେଟ୍ ହେଉଛି, ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବର 1 ତାରିଖରେ ପରୀକ୍ଷା ଦେବେ BA OD 3 ବା କୋର୍ ପେପର୍ 3 ଯେଉଁଟା। ଏଇଟା ହେଉଛି ଆସାଇନମେଣ୍ଟ ଏକ୍ଜାମ୍, ଏଇଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ନୁହେଁ, ଏଇଟା ହେଉଛି ଆସାଇନମେଣ୍ଟ ଏକ୍ଜାମିନେସନ୍। ତ ଆପଣମାନେ ଆସାଇନମେଣ୍ଟ ଏକ୍ଜାମିନେସନ୍ ଆଗରୁ କ'ଣ କହୁଥିଲା ନା, ଯାଇକି ଷ୍ଟଡ଼ି ସେଣ୍ଟରରେ ସବମିଟ୍ କରିବାକୁ ପଡ଼ୁଥିଲା, ଆପଣ ଫିଜିକାଲି ଲେଖିବାକୁ ପଡ଼ୁଥିଲା। ତ ଏ ବର୍ଷ ସେ ସୁବିଧା ନାହିଁ ବା ଆପଣମାନଙ୍କ ପାଇଁ ସେଇଟା ସୁବିଧା କରାଯାଇଛି କୋଭିଡ଼ ଦୃଷ୍ଟିରୁ। ତ ଆପଣମାନେ ଆଉ ଆସାଇନମେଣ୍ଟ ଲେଖିବା ଦରକାର ନାହିଁ ମେଞ୍ଚେ ମେଞ୍ଚେ। ତ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ପୂର୍ବ ପରିକା ଅନଲାଇନରେ ଏକ୍ଜାମ୍ ଦେଇପାରିବେ। ସେ ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ସେସନ୍ ୱାଇଜ୍ ହେଉଛି, ଗୋଟେ 11ଟାରୁ 2ଟା ଯେଉଁଟା ଆମର ଅଛି ସେମିଷ୍ଟାର, ଅଲଗା ସେମିଷ୍ଟାର ପିଲାଙ୍କର। କିନ୍ତୁ ସେକେଣ୍ଡ ସେମିଷ୍ଟାର ପିଲା ଯେଉଁମାନେ ଏକ୍ଜାମ୍ ଦେବେ, ତାଙ୍କର ସେସନ୍ 2ରେ 3ଟାରୁ 6ଟାରେ ଦେଇପାରିବେ। ତ ଏହି ଆସାଇନମେଣ୍ଟ ଏକ୍ଜାମ୍ ବିଷୟରେ ସମ୍ପୂର୍ଣ୍ଣ ଶୁଣନ୍ତୁ। ଏହି ଆସାଇନମେଣ୍ଟ ଏକ୍ଜାମ୍ଟି ତା'ର ଲିଙ୍କଟି 3 ଘଣ୍ଟା ଯାଏଁ ଆକ୍ଟିଭେଟ୍ ରହିବ। ତ ଆପଣମାନେ ସେଇ 3 ଘଣ୍ଟା ଭିତରେ ଯେକୌଣସି ଘଣ୍ଟାଏ ଆପଣ ଦେଇପାରିବେ। ଆଉ ଥରେ କହି ରଖୁଛି, ଆସାଇନମେଣ୍ଟ ଏକ୍ଜାମ୍ ଆପଣମାନେ ସେପ୍ଟେମ୍ବର 1ରେ ଦେବେ କୋର୍ ପେପର୍ 3 ଏବଂ କୋର୍ ପେପର୍ 4ଟା ଦେବେ ବା BA OD 4ଟା ଦେବେ 3 ସେପ୍ଟେମ୍ବରରେ ଏବଂ ଜେନେରିକ୍ ଇଲେକ୍ଟିଭ୍ ଯିଏ ଯେଉଁଟା ରଖିଛନ୍ତି ସେଇଟା ଦେବେ 7 ସେପ୍ଟେମ୍ବରରେ ଏବଂ HSC 2ଟା ଦେବେ 9 ସେପ୍ଟେମ୍ବର 2021ରେ। ତ ଆପଣଙ୍କର ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, BA OD 3, BA OD 4, elective 2, HSC 2, ତା'ର ଡେଟ୍ ଅଛି 1 ସେପ୍ଟେମ୍ବରରେ ଗୋଟେ, 3 ସେପ୍ଟେମ୍ବରରେ ଗୋଟେ, 7 ସେପ୍ଟେମ୍ବରରେ ଗୋଟେ, 9 ସେପ୍ଟେମ୍ବରରେ ଗୋଟେ। ତ ଆପଣମାନେ ଡେଟ୍ ଜାଣିଗଲେ ଏବଂ ତା'ର ସେସନ୍ ୱାଇଜ୍ ପ୍ରୋସେସଟା ଆପଣମାନଙ୍କୁ କ୍ଲିୟର କରିବି। ସେଟା ଦୁଇଟା ସେସନ୍ ହେବ, କିନ୍ତୁ ଆମମାନ ଯେଉଁଟା ସେକେଣ୍ଡ ସେମିଷ୍ଟାର ପିଲା ଏକ୍ଜାମ୍ ଦେବେ, ତାଙ୍କ ସେସନ୍ ହେଉଛି ସେସନ୍ 2ରେ ସେମାନେ ପରୀକ୍ଷା ଦେବେ। ତ ସେସନ୍ 2 3ଟାରୁ 6ଟା, ଯେଉଁ 3 ଘଣ୍ଟା କହୁଥିଲି, 3ଟାରୁ 6ଟା ଯାଏଁ ଆସାଇନମେଣ୍ଟ ଲିଙ୍କଟା ଓପନ୍ ହେଇକି ରହିବ। ତ ଆପଣମାନେ ସେ 3 ଘଣ୍ଟା ମଧ୍ୟରୁ ଯେକୌଣସି ଘଣ୍ଟେ ଟାଇମ୍ ଆସାଇନମେଣ୍ଟ ପରୀକ୍ଷା ଦେଇପାରିବେ। ତ ଏଥିରେ ବ୍ୟସ୍ତ ହେବାର ନାହିଁ ଏବଂ ପୂର୍ବ ପରୀକ୍ଷା ମଧ୍ୟ ଫିଜିକାଲି ଲେଖିବାକୁ ପଡ଼ିବନି ଏବଂ ଷ୍ଟଡ଼ି ସେଣ୍ଟରକୁ ଦୌଡ଼ିକି ଯାଇକି ସେଠି ସବମିଟ୍ କରିବାକୁ ପଡ଼ିବ ନାହିଁ, ଯେହେତୁ କରୋନା ଚାଲିଛି ଏବଂ ସେ ଦୃଷ୍ଟିରୁ ଏକ୍ଜାମକୁ କୋହଳ କରାଯାଇଛି, ଆସାଇନମେଣ୍ଟ ଏକ୍ଜାମକୁ। ଓକେ, ସେଇଟା ଆସାଇନମେଣ୍ଟ ଏକ୍ଜାମ୍ ଆପଣମାନେ ଅନଲାଇନରେ ସମ୍ମୁଖୀନ କରିବେ। ତ ସେଥିପାଇଁ ପ୍ରିପେୟାର ହୁଅନ୍ତୁ, ଆଉ ସମୟ ନାହିଁ। ବହି ବି ଆସିବାର ଥିଲା, ବହିକୁ ଅପେକ୍ଷା କରନ୍ତୁ ନାହିଁ, କାହାର ଆସିଯାଇଛି, କାହାର ଆସିନି। ତ ମୁଁ ମୋ ଚ୍ୟାନେଲରେ ସମସ୍ତ ପେପରର ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ପଢ଼ନ୍ତୁ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ର ଆସାଇନମେଣ୍ଟ ଉପରେ ସମସ୍ତ ଡାଉଟ୍ କ୍ଲିଅର୍ ହେଇଥିବ। ଏବେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ବିଷୟରେ ଆଲୋଚନା କରିବା। ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେଖନ୍ତୁ, ନୋଟିସଟି ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରୁ, final date sheet for TEE June 2021 to be held in September 2021। ତ ଆପଣମାନଙ୍କର ଏ ଏକ୍ଜାମ୍ଟି ମଧ୍ୟ 2021 ସେପ୍ଟେମ୍ବର ମାସରେ ହେବ। ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ଟା 1ରୁ 9 ତାରିଖ ଯାଏଁ ହେବ।
ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ଟି ଆପଣମାନେ 15 ତାରିଖରେ ଗୋଟେ ଦେବେ, 17 ତାରିଖରେ ଗୋଟେ ଦେବେ, 21 ତାରିଖରେ ଗୋଟେ ଦେବେ, 23 ତାରିଖରେ ଗୋଟେ ଦେବେ। ତ 4 ଦିନରେ ଚାରିଟା ଏକ୍ଜାମ୍, ଆପଣମାନେ ଚାରିଟା ପେପର୍ ଦେବେ। ତ ତା ପୂର୍ବରୁ କହିବି, ଆମର ଦେଖି ନିଅନ୍ତୁ, BA OD 3 ବା କୋର୍ ପେପର୍ 3ଟା ଆପଣମାନେ ଦେବେ 15 ସେପ୍ଟେମ୍ବରରେ ଏବଂ BA OD 4 ବା କୋର୍ ପେପର୍ 4 ଦେବେ 17 ସେପ୍ଟେମ୍ବରରେ ଏବଂ ଜେନେରିକ୍ ଇଲେକ୍ଟିଭ୍ 2ଟା ଦେବେ ଆପଣମାନେ 21 ସେପ୍ଟେମ୍ବରରେ ଏବଂ 23 ସେପ୍ଟେମ୍ବରରେ ଆପଣମାନେ ଦେବେ ଶେଷ ପେପର୍ HSC 2ଟି। ତ ଆପଣମାନେ 4 ଦିନରେ ଚାରିଟି ପେପର୍ ପାଇବେ। ଏ ଏକ୍ଜାମ୍ର ଟାଇମ୍ ହେଉଛି 3ଟାରୁ 4ଟା। ପୂର୍ବ ପରୀକ୍ଷା 3ଟାରୁ 4ଟା, ଘଣ୍ଟେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ଆପଣମାନେ ଟାଇମ୍, ତା ଟାଇମ୍ ଲାଇନ୍ ଜାଣିଲେ, ତା'ର ଆମର ଟାଇମ୍ ଟେବୁଲ୍ ଜାଣିଲେ, ତ ଏଥିପାଇଁ ମଧ୍ୟ ଏକ୍ଜାମ୍ରେ ପ୍ରିପେୟାର ହୁଅନ୍ତୁ। ବହି ପାଇଁ ଅପେକ୍ଷା କରନ୍ତୁ ନାହିଁ। ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଲିଙ୍କ୍ ରୁହନ୍ତୁ। ସମସ୍ତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି ଏବଂ ଅନେକ ଅନ୍ୟ କିଛି ମଧ୍ୟ ପଢ଼ାପଢ଼ିର ଅନ୍ୟ ସାହାଯ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଯୋଗାଇ ଦେଇପାରିବି। ତେଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଲିଙ୍କ୍ ରୁହନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ କିଛି ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ବିଷୟରେ ଜାଣିପାରିବେ। ତ ଆସାଇନମେଣ୍ଟ ଏକ୍ଜାମିନେସନ୍ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦୁଇଟା ଏକ୍ଜାମିନେସନ୍ ନୋଟିସ୍ ପହଞ୍ଚିଗଲା। ତ ଆପଣମାନେ ଭାବୁଥିବେ ଫର୍ମ ଫିଲ୍ଅପ୍ ହୋଇନାହିଁ। ଫର୍ମ ଫିଲ୍ଅପ୍ ବିଷୟରେ ମଧ୍ୟ କହିବି ଏ ଭିଡ଼ିଓର ଶେଷକୁ। ଫର୍ମ ଫିଲ୍ଅପ୍ର ଡେଟ୍ କେଉଁ ତାରିଖରେ ଆରମ୍ଭ ହେବ, କେଉଁ ତାରିଖରେ ଶେଷ ହେବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ଫର୍ମ ଫିଲ୍ଅପ୍ ନିଶ୍ଚିନ୍ତ ହେବ। ଏକ୍ଜାମ୍ ଅଛି ମାନେ ତା ପୂର୍ବରୁ ନିଶ୍ଚିନ୍ତ ଫର୍ମ ଫିଲ୍ଅପ୍ ହେବ। ତା 10-15 ଦିନଠି ଆପଣମାନେ ଏକ୍ଜାମିନେସନ୍ ଆପିୟର କରିବେ। ତ ସେଥିପାଇଁ ଭୟ କରନ୍ତୁ ନାହିଁ। ଫର୍ମ ଫିଲ୍ଅପ୍ର ନୋଟିଫିକେସନ୍ ମଧ୍ୟ ଆସିଛି। ତେବେ ଦେଖନ୍ତୁ, ଫର୍ମ ଫିଲ୍ଅପ୍ର ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। ତ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଏବଂ ଆମର ଆସାଇନମେଣ୍ଟ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ ନୋଟିସ୍ଟି। It is hereby notice to all concerned that second and fourth semester assignment and term end examination June 2021 for all PG, UG, PG diploma. ତ ଏହିଭଳି ଭାବରେ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାରର ଓସୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମର ଫର୍ମ ଫିଲ୍ଅପ୍ର ନୋଟିସ୍ଟି ଆସିଛି। 1 ନମ୍ବର ପଏଣ୍ଟ ଦେଖନ୍ତୁ, the online portal for submission of examination form will remain open from date 16 August 2021ରୁ 25 August 2021। ତ ଆମମାନଙ୍କର ବା ଆପଣମାନଙ୍କର ଓସୁର ଏକ୍ଜାମ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ହେବ, 16 ତାରିଖରୁ ଷ୍ଟାର୍ଟ ହେବ, 25 ତାରିଖରେ ଶେଷ ହେବ। ତ ଆପଣମାନେ ଡେରି ନକରି ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଏବଂ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, final date sheet for assignment and term end June 2021 is available on OSSU website. ତ ଆପଣଙ୍କୁ ଓସୁ ୱେବସାଇଟ୍ରେ ଆମର ଆସାଇନମେଣ୍ଟ ଏକ୍ଜାମିନେସନ୍ ଏବଂ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ନୋଟିସ୍ ମିଳିଯିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରେ ଆପଣଙ୍କୁ ଡିସ୍କସନ୍ କରିକି ଜଣାଇଛି। 3 ନମ୍ବର ପଏଣ୍ଟ ଦେଖନ୍ତୁ, the details guideline and mock test dates for assignment and term end examination for be will be notified after 25/8/2021। ତ ଆପଣମାନଙ୍କୁ ତ ମକ୍ ଟେଷ୍ଟ ବିଷୟରେ ଆପଣମାନଙ୍କୁ 25 ତାରିଖ, 25 ଅଗଷ୍ଟ ପରଠୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଏବଂ ବ୍ୟାକ୍ ପେପର୍ ଆପଣମାନେ ଏ ସେମିଷ୍ଟାରରେ ଦେଇପାରିବେନି। କେବଳ ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ବ୍ୟାକ୍ ଥିଲା, ସେମାନେ ଦେଇପାରିବେ। ଆପଣମାନେ ଦେବେ ସେଇଟା ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ଟା ଦେବେ। ତ ସମସ୍ତ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହୋଇଥିବ ମୁଁ ଭାବି ଆଶା କରୁଛି। ତ ଆଉ ଥରେ କହି ରଖିବି, ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେବେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ଯାଏଁକେ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେବେ ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 23 ଯାଏଁକେ ଏବଂ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ 16 ଅଗଷ୍ଟରୁ 25 ଅଗଷ୍ଟ ଯାଏଁକେ। ତ ଆପଣମାନେ ଫର୍ମ ଫିଲ୍ଅପ୍ କରିବାରେ ବିଳମ୍ବ କରନ୍ତୁ ନାହିଁ। 16ରୁ 25 ତାରିଖ ଅଗଷ୍ଟ ତାରିଖ ମାସରେ କରିଦେବେ। ତ ବହି ମଧ୍ୟ, ବହିକୁ ଆଶା ରଖନ୍ତୁ ନାହିଁ, ଆସିପାରେ, ଆସି ନ ବି ପାରେ। ତେଣୁକରି ମୋ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖିକି ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। ତ ଆଗାମୀ ଭିଡ଼ିଓରେ ନେକ୍ସଟ ନୋଟିଫିକେସନ୍ ଆଲୋଚନା କରିବା। ଧନ୍ୟବାଦ।